ବିଜ୍ଞ ବିଚାରକ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ମହାନ ଗୁଣରେ ପରିପୂର୍ଣ୍ଣ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜି ଏହି ବିଦ୍ୟାଳୟ ସୁରଭି କାର୍ଯ୍ୟକ୍ରମ 2023କୁ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଏହି ବିଦ୍ୟାଳୟରେ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମରେ ମୋର ବିତର୍କର ବିଷୟବସ୍ତୁ ହେଉଛି ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ତେବେ ମୋ ମତରେ ହଁ, କେବଳ ଜରୁରୀ ନୁହଁ, ଅତ୍ୟନ୍ତ ଜରୁରୀ ହୋଇଥାଏ। କାରଣ ଗୋଟିଏ ଶିଶୁ ପାଇଁ ପୌଷ୍ଟିକ ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। ଆମ କଥାରେ ଅଛି ନା, ଆଜିର ଶିଶୁ କାଲିର ନାଗରିକ, ଆଜିର ଶିଶୁ କାଲିର ନାଗରିକ। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ, ଅର୍ଥାତ୍ ସମସ୍ତ ସାଧନାର ମୂଳ ଉତ୍ସ ହେଉଛି ଶରୀର। ଶରୀର ବିନା ମନୁଷ୍ୟ କୌଣସି କାର୍ଯ୍ୟ ମଧ୍ୟ ସିଦ୍ଧି କରିପାରେ ନାହିଁ। ଜୀବନ ଯଦି ଈଶ୍ୱରଙ୍କ ଦାନ ହୁଏ ନା, ଏ ଜୀବନ ଯଦି ଈଶ୍ୱରଙ୍କ ଦାନ ହୁଏ ନା, ତାହେଲେ ସୁନ୍ଦର ଶରୀର, ସୁନ୍ଦର ସ୍ୱାସ୍ଥ୍ୟ ଆମ ପାଇଁ ଅମୂଲ୍ୟ ଉପହାର ସଦୃଶ। ଯେଉଁ ଉପହାରକୁ ଉପଭୋଗ କରିବା ପାଇଁ ଆମକୁ ଏକ ସୁସ୍ଥ ଶରୀରର ଆବଶ୍ୟକତା ଅସ୍ମରଣୀୟ। ଗୋଟିଏ ମନ ଆଉ ଶରୀର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଉଠ, ଜାଗ୍ରତ ହୁଅ ଏବଂ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। କିନ୍ତୁ ନିର୍ବିକାର ଭାବରେ ଶୋଇ ନଥିବା ଦେଶ ଜାତିକୁ ଉଠାଇବା ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଅମର ବାଣୀକୁ ଧ୍ୟାନ କରିବା ଉଚିତ। ନା ଉଠିବା ସମ୍ଭବ, ନା ଜାଗ୍ରତ ହେବା ସମ୍ଭବ, ନା ଚନ୍ଦ୍ରଯାନ ପଠାଇବା ସମ୍ଭବ, ନା ପାଣିରେ ବୁଡ଼ିବା ସମ୍ଭବ। କୌଣସି କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ ନାହିଁ। ଆପଣ ଜାଣନ୍ତି ପୌଷ୍ଟିକ ଖାଦ୍ୟ କ'ଣ? ପୌଷ୍ଟିକ ଖାଦ୍ୟ ହେଉଛି ଅଧିକା ଭିଟାମିନ୍, ପ୍ରୋଟିନ୍, ପୋଷକ ତତ୍ତ୍ୱ, ମିନେରାଲ୍ସ ଇତ୍ୟାଦି ଥିବା ପୋଷକ ତତ୍ତ୍ୱକୁ ଆମେ ପୌଷ୍ଟିକ ଖାଦ୍ୟ ବୋଲି କହିଥାଉ। ପୌଷ୍ଟିକ ଖାଦ୍ୟ ଖାଇବା ଦ୍ୱାରା ଗୋଟିଏ ଶିଶୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଥାଏ। କିନ୍ତୁ ଆଜିକାଲିର ଶିଶୁମାନେ ଅପପୁଷ୍ଟିଜନିତ ଖାଦ୍ୟ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। କାରଣ କ'ଣ? ଏହାର କାରଣ କ'ଣ? ଆଜିକାଲି ଏତିକି ବଡ଼, ଏତିକି ଛୋଟ ଶିଶୁଟିଏ କ'ଣ ପାଇଁ ଚଷମା ବ୍ୟବହାର କରୁଛି? ଏହାର କାରଣ ଆପଣ ଜାଣନ୍ତି? ଛୋଟ ଶିଶୁଟିଏ ତାହା ଅପପୁଷ୍ଟିଜନିତ ଖାଦ୍ୟ ଖାଉଛି, ତ ତାର ଆଖି ଖରାପ ହବ ନା? ଆଜ୍ଞା କୁହନ୍ତୁ, ହବ ନା? ଯଦି ସେ ଶାଗ ଖାଆନ୍ତା, ତାହେଲେ ତା ଆଖି ଠିକ ରହିବ ନା? କିନ୍ତୁ ଛୋଟ ଶିଶୁମାନେ ଶାଗକୁ ଜମା ମାନେ ଆଖିରେ ଦେଖନ୍ତି ହିଁ ନାହିଁ, ଛୁଇଁକୁ ଜମା ଛୁଅନ୍ତି ହିଁ ନାହିଁ। ତେବେ ସେମାନେ ପୁଷ୍ଟିହୀନତା ଦେଖାଯିବ ନା? ଆପଣ କୁହନ୍ତୁ, ଦେଖାଯିବ ନା? ଯଦି ଆମେ ପୁଷ୍ଟିକର ଖାଦ୍ୟ ଖାଇବା, ଆମ ଦେହ ସୁସ୍ଥ ରହିବ। କିଛି ଗୋଟେ ଭାବ ଆଉ ଭାବନାର ନିୟନ୍ତ୍ରଣ ରେଖା ମଧ୍ୟରେ ବିଦ୍ୟାଳୟ ଏଭଳି ଏକ ଅନୁଷ୍ଠାନ, ଯେଉଁଠି ବିଦ୍ୟାର୍ଥୀମାନେ ଅର୍ଥାତ୍ ଅଭିଭାବକମାନେ ତାଙ୍କ ଜୀବନ ରୂପକ ଜୀବକୁ ବପନ କରିଥାନ୍ତି, ତାକୁ ଦାନ କରିଥାନ୍ତି ସେଇଠି ସେ କିଛି ଶିଖିବ ବୋଲି। ଗୋଟିଏ ଶିଶୁ ଗୋଟିଏ ବିଦ୍ୟାଳୟକୁ ଆସିଥାଏ ଗୋଟିଏ ମାଟି ପିଣ୍ଡୁଳା ପରି। ସେ ସେଠାରେ ତାର ନିଜର ଭବିଷ୍ୟତ କରିଥାଏ, ଯେଉଁଠି ତାହାର ଭବିଷ୍ୟତ କରି ସେ କୌଣସି ନା କୌଣସି କାମ କରିଥାଏ, ଅର୍ଥାତ୍ ଡକ୍ଟର, ଇଞ୍ଜିନିୟର, ସଫ୍ଟୱେର, ସେ ଯାହା ବି ହଉ, ବୈଜ୍ଞାନିକ ମଧ୍ୟ ହେଉଛନ୍ତି। ଆମର ଚନ୍ଦ୍ରଯାନ ପଠାଇବାରେ ମଧ୍ୟ ବୈଜ୍ଞାନିକମାନଙ୍କର କଥା ଅସ୍ମରଣୀୟ, ଆପଣ ମଧ୍ୟ ଜାଣିଥିବେ। ଏହା ମଧ୍ୟରେ ବିଦ୍ୟାଳୟ ଏପରି ଏକ ଭୂମିକା ଗ୍ରହଣ କରୁଛି, ଯେଉଁଠି ଶିଶୁମାନଙ୍କୁ ଶିକ୍ଷା ଦିଆଯାଏ। ସେଇ ଶିକ୍ଷାରେ ଭୂମିକା ଗ୍ରହଣ କରନ୍ତି ଶିକ୍ଷକମାନେ। ଶିକ୍ଷକମାନେ ହିଁ ତାଙ୍କୁ ସବୁ ଶିକ୍ଷା ଦେଇଥାନ୍ତି। ସେଇଠି ସେ ପୁଷ୍ଟିକର ଖାଦ୍ୟ ବିଷୟରେ ଶିକ୍ଷା ଗ୍ରହଣ କରିବନି କିପରି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ମଧ୍ୟ ଏହାର ଅନେକ ଉଲ୍ଲେଖନୀୟ ଅବଦାନ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ 1.3 ନିୟୁତ, ପ୍ରାୟ 1.3 ନିୟୁତ ଶିଶୁ ପ୍ରାୟ ଗୋଟିଏ ବର୍ଷକୁ ମୃତ୍ୟୁବରଣ କରୁଛି। କାରଣ କ'ଣ? ଏହି ଅପପୁଷ୍ଟିଜନିତ ଖାଦ୍ୟ। ଏହା ପ୍ରତି ପିଲାମାନେ ଆକୃଷ୍ଟ କାହିଁକି ହେଉଛନ୍ତି? ଏହି ଚାଉମିନ, ମଞ୍ଚୁରିଆନ, ଫାଷ୍ଟ ଫୁଡ ଇତ୍ୟାଦି ଜଙ୍କ ଫୁଡ ଦ୍ୱାରା ଅଧିକ ଆକୃଷ୍ଟ ହୋଇ ପିଲାମାନେ ନିଜର ମୃତ୍ୟୁବରଣ କରୁଛନ୍ତି କାହିଁକି? ଛୋଟ ଶିଶୁଟିଏର ଦେହ ଖରାପ ହେଉଛି, ସେ ଜନ୍ମରେ ବିକଳାଙ୍ଗ ହେଇଯାଉଛି। କାରଣ କ'ଣ ଆଜ୍ଞା? କାରଣ କ'ଣ କହିପାରିବେ ଆପଣ? ତାହାର କାରଣ ହେଉଛି ଏଇ ଅପପୁଷ୍ଟିଜନିତ ଖାଦ୍ୟ, ଯାହାଦ୍ୱାରା ତାର ଦେହ ଅସୁସ୍ଥ ହୋଇପଡ଼େ। ଗୋଟିଏ ମା ତାର ଗର୍ଭ ଧାରଣ ସମୟରେ ଯଦି ପୌଷ୍ଟିକ ଖାଦ୍ୟ ଖାଇବ, ଶିଶୁଟି ଭଲ ରହିପାରିବନି? କୁହନ୍ତୁ, ଭଲ ରହିବ ନା ନାହିଁ? ଭଲ ରହିବ। କିନ୍ତୁ ସେ ଅପପୁଷ୍ଟିଜନିତ ଖାଦ୍ୟ ଖାଇଥାଏ, ଯାହାଦ୍ୱାରା ସେ ଅଧିକ ଅସୁସ୍ଥ ରହିଥାଏ। ଗୋଟିଏ ଶିଶୁ ପାଇଁ ତାହାର ମା ବାପା ତାର ସବୁ କିଛି ଥାନ୍ତି ଅଭିଭାବକ ପରି। କିନ୍ତୁ ସେ ଯେତେବେଳେ ବିଦ୍ୟାଳୟକୁ ଆସିଥାଏ ନା, ତାର ଅଭିଭାବକ ହୋଇଯାଇଥାନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ପରିଶେଷରେ ମୁଁ ଏତିକି କହିବି, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଭାବରେ ମୋର ଅଭିଜ୍ଞତା ଅନୁସାରେ ପୌଷ୍ଟିକ ଖାଦ୍ୟ ବହୁତ କିଛି, ଯାହା ପ୍ରତି ଆମ ମା ପରି ସ୍ନେହ, ମା କ୍ଷୀରରୁ ଯେତିକି ଶକ୍ତି ମିଳିବା ଆବଶ୍ୟକ, ସେତିକି ପୌଷ୍ଟିକ ଖାଦ୍ୟରୁ ମିଳିଥାଏ। ଆପଣ ଜାଣନ୍ତି ପୌଷ୍ଟିକ ଖାଦ୍ୟରୁ କେତେ ଶକ୍ତି ମିଳିଥାଏ? ଆପଣ ମଧ୍ୟ ଜଣେ ଶିକ୍ଷକ ନା, ନିଶ୍ଚୟ ଜାଣିଥିବେ। ଏବେ ମୁଁ ସେ ପରିଶେଷରେ ଏତିକି କହିବି, ପୌଷ୍ଟିକର ଖାଦ୍ୟ ଆମେ ଖାଇବା, ଦେଶ ଜାତିକୁ ଆଗେଇ ନେବା। ଜଳ ଦେଶ ଚନ୍ଦ୍ର ଛାଇ, ଏ ଦେହ ଥିଲେ ସର୍ବ ପାଇ। ଜଳ ଏବଂ ଚନ୍ଦ୍ର ଯେତେବେଳେ ଏକାଠି ହୋଇଯାଆନ୍ତି ନା, ତେବେ ଏ ଶରୀର ତା ପାଇଁ ଆଗରେ କ୍ଷୀଣ ପାଲଟିଯାଏ। ମୁଁ ଏତିକି କହି ମୋ ବକ୍ତବ୍ୟ।